ମୋ ନାଁ ଦେବଦତ୍ତ ଦାସ, ଗାଁ ମେଦୁଆକୁଳ, ପୋଷ୍ଟ ମନ୍ଦାରୀ, ବ୍ଲକ ବରୀ, ଜିଲ୍ଲା ଯାଜପୁର। ପିଲାଦିନ ଖୁବ୍ ନିଆରା। ମୋ ସ୍କୁଲ ଦିନ କିଛି ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ପିଲାଦିନେ ଆମର ଜଣେ ସାର୍ ଥିଲେ, ଗୁରୁଚରଣ ସାର୍, ଭାରି ଷ୍ଟ୍ରିକ୍ଟ। ସାର୍ଙ୍କର ଗୋଟେ ରୁଲ୍ ଅଛି, ସାର୍ କେଉଁଠି ବି ପିଲା ଡାକି ଦେଇପାରିବେ, ଆଗରୁ ପଛରୁ ମଝିରୁ କୌଣସି ଲାଇନ୍ରୁ ପିଲା ଡାକି ଦିଅନ୍ତୁ। ଆଉ ଆମେ ଲୁଚିବା ପାଇଁ ସାର୍ଙ୍କର ଡେଲି ଗୋଟେ ଗୋଟେ ନୂଆ ଡେସ୍କରେ ବସୁ ଯେ ସାର୍ ଆମକୁ ଖୋଜିବେ। ସାର୍ ବି ଆମକୁ ଫାଉଣ୍ଡ କରନ୍ତି ଯେ କେମିତି, ଏଇ ତୁ 5 ଆ, ତୁ 3 ଆ, ଓଇ 2 ନମ୍ବର ଡେସ୍କ ତୁ ଆ, ଏମିତି ଆମକୁ ଡାକନ୍ତି। ଆଉ ଗୋଟେ କଥା, ସାର୍ ଆମର ମ୍ୟାଥମେଟିକ୍ସ ଟିଚର୍ ଥିଲେ। ତ କଷିବା କଥା କହିଲେ ମୋର ମ୍ୟାଥମେଟିକ୍ସ ସତରେ ଏତେ ହୁଏନି, ଇଣ୍ଟରେଷ୍ଟେଡ଼ ପିଲାଦିନେ ଆଦୌ ନଥିଲି। ତ ଯେତେବେଳେ ସାର୍ କହନ୍ତି ଅଙ୍କ କଷ, ମୁଁ କ'ଣ କରେ, କଷିବାରୁ ରଖିବା ପାଇଁ ଆମେ ସାର୍ଙ୍କ ଗୋଟେ ସେକେଣ୍ଡ, ଯାହାକୁ ଆସିବ ସେ କ୍ଲାସ୍ରେ ରୁହ, ଯାହାକୁ ଆସିବନି ଚୁପଚାପ କ୍ଲାସ୍ ଛାଡ଼, ପଦାକୁ ଯାଅ। ତ ମୁଁ ସେକେଣ୍ଡ ରାସ୍ତାଟା ଭଲ ଭାବେ, କାହିଁକି ରହିବି, କଷିବାକୁ ପଡ଼ିବ, ଫେର ଭୁଲ ହେଲେ ଛେଚା ବି ଖାଇବା, ତାଠୁ ବେଟର ସର୍ଟକଟ୍ ଚାଲ। ସେଠି ଗଲେ ପିଜୁଳି, ବଣକୁ ଗଲେ ପିଜୁଳି ଖାଇବାକୁ ମିଳିବ, କଣ୍ଟେଇ କୋଳି ଖାଇବାକୁ ମିଳିବ, ଆମ୍ବ ଖାଇବାକୁ ମିଳିବ। ତ ବେଟର୍ ଅପସନ୍ ଭାବିକି ମୁଁ ବଣକୁ ପଳାଏ। ତ ଦିନେ ଏମିତି ହେଇଛି, ମୋ ବାପା ସେ ହାଇସ୍କୁଲରେ ଟିଚର୍ ଥିଲେ। ତ ମୋ ବାପାଙ୍କର ନେକ୍ସଟ ପିରିୟଡ଼ ଥାଏ, ପିରିୟଡ଼ ଥାଏ କି ନାହିଁ ମୋର ଭଲସେ ମନେ ପଡ଼ୁନି, କିନ୍ତୁ ବାପା ପିରିୟଡ଼ ହେବା ଆଗରୁ ଆସିକି କ୍ଲାସ୍ରେ ଏଣ୍ଟ୍ରି ହେଇଯାଇଛନ୍ତି। ମୁଁ ଜାଣିନି ବର୍ତ୍ତମାନ କ୍ଲାସ୍ରେ କିଏ ଅଛି କି ନାହାନ୍ତି। ମୁଁ ଅପେକ୍ଷା କରିଥାଏ, ଯେମିତି କ୍ଲାସ୍ ଫାଙ୍କା ହେବ ମୁଁ ଦୌଡ଼ିକି ଆଗେ ଯାଇକି କ୍ଲାସ୍ରେ ପଶିଯାଏ। ତ ହେଇଛି କ'ଣ, ଯେମିତି ଦେଖିଲି ସବୁ ପିଲା ଦୌଡ଼ିଗଲେ, ମୁଁ ଭାବିଲି ବୋଧେ କ୍ଲାସ୍ ଫାଙ୍କା ଅଛି, ମୁଁ ଯାଇକି ଚୁପ୍ କରିଗଲି। ସାମ୍ନାରେ ଦେଖିଲା ବେଳକୁ ବାପା। ଜାଣିଥିଲି ଏ ଟୋକା ସ୍କୁଲରେ ରହୁନି, ସବୁଦିନ ହେଇକି ବଣରେ ରହୁଛି। ତାପରେ ଭଲ ଭାବରେ ବୁଝିନେଲି ସତରେ ବଣରେ ହିଁ ସବୁଦିନ ରହେ। ତାପରେ ଦିନେ ଧରିକି ବହେ ଛେଚା ହେଇଗଲା। ଆଉ ସାର୍ଙ୍କ ମାଡ଼ କଥା କ'ଣ, ଗୁରୁଚରଣ ସାର୍ଙ୍କ ମାଡ଼ କଥା, ତାଙ୍କ ଭୟରେ ଆମେ ଲାଷ୍ଟ ଯାଏ ବୋଧେ ଏମିତି କରୁଥିଲୁ, ଲୁଚିକି ଯାଇକି ବଣରେ ରହୁ।